ଏଭଳି ଭାବରେ ଧାମନଗର ଉପନିର୍ବାଚନ ପାଇଁ ଆମେ ଲଗାତାର ଭାବରେ ବିଭିନ୍ନ ସମୟରେ ବିଭିନ୍ନ ବୁଲେଟିନରେ ଯେଉଁ ପ୍ରଚାର ହେଉଥିବାର ଚିତ୍ର ଆମେ ଦେଖାଉଛୁ, ଇଏ ବର୍ତ୍ତମାନ ସେଇ ଜାଗା ଯେଉଁ ଜାଗାରେ ହେଉଛି କୋଠାର। ଆପଣ ଦେଖିପାରୁଥିବେ ରାସ୍ତାର ଉଭୟ ପାର୍ଶ୍ୱରେ ଯୁଆଡ଼େ ଅନେଇବେ କେବଳ ହୋର୍ଡିଂ ଏବଂ ତା ସହିତ ବିଭିନ୍ନ ରାଜନୈତିକ ଦଳ ଏବଂ ତା ସହିତ ସ୍ୱାଧୀନ ପ୍ରାର୍ଥୀ ମାନଙ୍କର ପ୍ରଚାର ଜୋର ଧରିଛି। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ହୋର୍ଡିଂ ଯେଉଁ ଲାଗିଛି, ଇଏ ଚିତ୍ରକୁ ଦେଖିଲେ ଆପଣ ସହଜରେ ବୟାନ କରିପାରୁଥିବେ ଯେ ନିର୍ବାଚନ ମାହୋଲ ବା ତାତି କେତେ ଜୋର ଅଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି। ରାସ୍ତା କଡ଼ରେ ଲାଗିଥିବା ହୋର୍ଡିଂ ଯେଉଁଗୁଡ଼ିକ ଅଛି, ଇଏ ନିର୍ବାଚନ ଆଚରଣ ବିଧି କୋଉଠି ନା କୋଉଠି ଉଲ୍ଲଂଘନ କରୁଛି। ସେଥିପାଇଁ ଆପଣ ଦେଖୁଥିବେ ନିଜେ ଏସ୍ପି ମଧ୍ୟ ଛିଡ଼ା ହେଇଥିଲେ ଚରଣ ସିଂ ମୀନା। ଏବଂ ବର୍ତ୍ତମାନ ଯେଉଁ ବ୍ୟାନର ରାସ୍ତା କଡ଼ରେ ଲାଗିଥିଲା ତାକୁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ଖୋଲି ନେଉଛନ୍ତି। ଅର୍ଥାତ୍ କୁହାଯାଉଛି ଯେ ରାସ୍ତା କଡ଼ରେ ଏଭଳି ଲାଗିବା କୋଉଠି ନା କୋଉଠି ଆଚରଣ ବିଧି ଉଲ୍ଲଂଘନ ହେବା ସହିତ ସମାନ। ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ତହସିଲଦାର ଅଛନ୍ତି, ତା ସହିତ ପୋଲିସ ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ରାସ୍ତା କଡ଼ରେ ଯେତେ ଯେଉଁ ବ୍ୟାନର ଲାଗିଛି ତାକୁ ମଧ୍ୟ ଖୋଲାଯାଉଛି। ଦିନରେ ଆମେ ଦେଖିଥିଲୁ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ହେଭିୱେଟ୍ ନେତାମାନେ ଥିଲେ ସେମାନେ ପ୍ରଚାର ମଇଦାନରେ ସାମିଲ ହୋଇଥିଲେ। ଗତକାଲି ଆଜି 2 ଦିନ ଧରି ଆମେ ଦେଖୁଛୁ ଯେ ବର୍ତ୍ତମାନ ପ୍ରଚାର ଜୋରଦାର ଚାଲିଛି। ତା ସହିତ ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଚାର ପାଇଁ ଯେଉଁ ହୋର୍ଡିଂରେ ଛାଇ ହେଇଯାଇଛି ପୁରା କୋଠାର ସହର। ଏବଂ ଏଇ ଜାଗାରୁ ଧାମନଗର ଅଞ୍ଚଳରୁ ଯେଉଁଭଳି ଭାବରେ ପ୍ରଶାସନ ରାସ୍ତା କଡ଼ରେ ଥିବା ବ୍ୟାନର ଗୁଡ଼ିକୁ ହଟାଇଛି ଏବଂ ତା ସହିତ ଲୋକମାନଙ୍କୁ ଅବାଧ ନିରପେକ୍ଷ ଭାବରେ ମତଦାନ ସାବ୍ୟସ୍ତ କରିବା ପାଇଁ କୁହାଯାଉଛି। ତେଣୁ ଇଏ ହେଉଛି ସେ ଚିତ୍ର ଆପଣ ଦେଖିପାରୁଥିବେ। ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେବି ଯେ କେତେ ନିର୍ବାଚନ ମାହୋଲର ତାତି କେମିତି ରହିଛି ଧାମନଗର ଅଞ୍ଚଳରେ। ଏବଂ ତା ସହିତ ଆପଣ ଦେଖିପାରୁଥିବେ ସାଧାରଣ ଲୋକମାନେ ମଧ୍ୟ ଯେଉଁଠି ଦେଖିବେ ଛକ ବଜାର ସବୁଆଡ଼େ ଗୋଟେ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ ଲୋକମାନଙ୍କ ଭିତରେ ସେଇ ନିର୍ବାଚନ ତାତି ବା ନିର୍ବାଚନ ମାହୋଲ ଆମେ ସିଧାସଳଖ ଭାବରେ ଦେଖିବାକୁ ପାଉଛୁ। ଏବଂ ଦ୍ୱିତୀୟ କଥା ହେଉଛି ଧାମନଗର ଯେଉଁ ନିର୍ବାଚନ ମଣ୍ଡଳୀ ଆପଣ ରହିଲା ତାର ବିଭିନ୍ନ ଅଞ୍ଚଳ ଯେମିତି କୋଠାର କୁହନ୍ତୁ, ସେପଟରେ ଅସୁରାଳି କୁହନ୍ତୁ, କିମ୍ବା ଏପଟରେ ଯଦି ଆପଣ ଦେଖିବେ ଯେ ତିହିଡ଼ି, ଏସବୁ ଯେଉଁ 13ଟି ପଞ୍ଚାୟତ, ଏପଟରେ 31ଟି ପଞ୍ଚାୟତ, ସବୁଆଡ଼େ ନିର୍ବାଚନର ତାତି ଏବଂ ଆମେ ଦେଖିବା ପାଇଁ ପାଉଛୁ। ଏବଂ ଏଇ ଯେଉଁ ଜାଗାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏ ଜାଗାରେ ଆମେ ଦେଖୁଛୁ ଯେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିକିନା ଯେଉଁଭଳି ଭାବରେ ରାସ୍ତା କଡ଼ରେ ଲାଗିଥିବା ହୋର୍ଡିଂ ଗୁଡ଼ିକୁ ବର୍ତ୍ତମାନ କଢ଼ାଯାଉଛି। କାରଣ ରାସ୍ତା କଡ଼ରେ ଯେଉଁ ହୋର୍ଡିଂ ଲାଗିଛି ଇଏ କୁହାଯାଉଛି ଯେ ବେଆଇନ ଭାବରେ ଲାଗିଛି, ଅର୍ଥାତ୍ ଲାଗିପାରିବା ଉଚିତ ନୁହେଁ। ତେଣୁ ଏ ସମ୍ପର୍କରେ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀ। ସାର୍ କିଏ ଅଛି? ମ୍ୟାଡ଼ାମ ଅଛି। ଆଚ୍ଛା ଭାଇ, ଟିକେ ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ବର୍ତ୍ତମାନ ଯେଉଁ ହୋର୍ଡିଂ ସବୁ ଖୋଲାଯାଉଛି, ଇଏ କ'ଣ ଆପଣମାନେ ତ ତାଙ୍କୁ ଅପୋଜ କରୁଥିଲେ, କ'ଣ କହୁଛନ୍ତି ସେମାନେ?
ନା, ଆମେ ସାର୍ କହୁଛୁ ଯେ ଯେଉଁଟା ସରକାରୀ ନିୟମ କାନୁନ ଅଛି ତାହା କରନ୍ତୁ। ଆମେ ସାର୍ ଏଥିରେ ଆପଣଙ୍କୁ ପ୍ରତିବାଦ କରୁନୁ। ସରକାରୀ ନିୟମ କାନୁନ ଯାହା ଅଛି ଭଲ ମନ୍ଦ କରିଛି, ଯେଉଁ ହୋର୍ଡିଂ ଯେଉଁଠି ବାନ୍ଧିବା କଥା ଆମେ ପର୍ସନାଲ ଲ୍ୟାଣ୍ଡ ସବୁ ବାନ୍ଧୁଛୁ। ସାର୍ ମାନେ ଆସିକି ଆମର ଅଫିସର ଉପର ଅଫିସର ଆସିକି କହୁଛନ୍ତି ନା ଆମର ନିୟମ ନାହିଁ, ସରକାର ତୁମର ହଁ ସାର୍ କହୁଛନ୍ତି ଯେ ପ୍ରାଇଭେଟ ଲ୍ୟାଣ୍ଡରେ ବି ଖୋଲାଯିବ।
ସମସ୍ତଙ୍କର ଖୋଲାଯିବ କହୁଛନ୍ତି। ଆଚ୍ଛା, ଆମେ ଦେଖୁଛୁ ପ୍ରଚାର ଯେହେତୁ ଯେମିତି ଜୋର ଧରିଛି ସେଭଳି ଭାବରେ ଛକ ବଜାର ସବୁଆଡ଼େ ଆମେ ଦେଖୁଛୁ ହୋର୍ଡିଂ ଏବଂ ବ୍ୟାନର ଗୁଡ଼ିକ ମଧ୍ୟ ଲାଗିଛି।
ଆମର ଏଇଟା ଆଜ୍ଞା
ଇଏ ଏ କଥା ନେଇକି ମଧ୍ୟ ଆପଣ ଆଗରୁ କହୁଥିଲେ ଆମେ ପରମିଶନ ଆଣିଥିଲୁ, ବର୍ତ୍ତମାନ ଏମାନେ କ'ଣ କହୁଛନ୍ତି? ଏବଂ ଏସ୍ପି ନିଜେ ଆସିଥିଲେ ଏଠି ପ୍ରେଜେଣ୍ଟ ଥିଲେ,
ସାର୍ ଆପଣଙ୍କର ସାର୍ ଏଇଟା ସାର୍ ଆଜି ସାର୍ ନୂଆ ଖୋଲା ହେଉନି, ଏଇଟା ଯାହାକି ଆପଣଙ୍କର ଆଜିକୁ ଲଗେଇ ସାର୍ 10 ଥର ଖୋଲା ହେଲାଣି, କିନ୍ତୁ ଖୋଲା ହେଉଛି।
ଲାଗୁଛି ପୁଣି ଖୋଲାଯାଉଛି,
ଆମେ ତାଙ୍କୁ କହୁଛୁ, ସେମାନେ କହିଲେ ଯେ ଠିକ୍ ଅଛି ପର୍ସନାଲ ଲ୍ୟାଣ୍ଡରେ ଏଇଟା ଥାଉ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆପଣଙ୍କର ଆମେ ଖୋଲାଯିବ। ତେଣୁ ଆମେ ପର୍ସନାଲ ଲ୍ୟାଣ୍ଡ ସବୁ ରଖିଛୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଖୋଲିଦେଇଛୁ ସବୁ। କିନ୍ତୁ ଏବେ ଆସିକି ଆମେ ପ୍ରଶାସନ କହୁଛନ୍ତି ନା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହଉ ଯାହା ହଉ ତୁମେ ସବୁ ବର୍ତ୍ତମାନ ଖୋଲା ଚାଲିଛି।
ସବୁ ବର୍ତ୍ତମାନ ଖୋଲା ଚାଲିଛି। ଆପଣ ଦେଖୁଥିଲେ କୋଠାର ଛକର ଚିତ୍ର ମୁଁ ଆପଣ ଦେଖାଉଥିଲି, ଯେଉଁମାନେ ରାଜନୈତିକ ଦଳର ଲୋକମାନେ ଅଛନ୍ତି ଏବଂ ତା ସହିତ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଗୋଟେ କଥା ଜିଦି ଧରିଛନ୍ତି ଯେ ବର୍ତ୍ତମାନ ଯେତେ ଯେଉଁ ଦଳର ହଉନା କାହିଁକି ଯେଉଁ ହୋର୍ଡିଂ ଲାଗିଛି ତା ବର୍ତ୍ତମାନ ଖୋଲାଯିବ ଏବଂ ଖୋଲାଯାଉଛି ମଧ୍ୟ। କିନ୍ତୁ ଯେଉଁମାନେ କହୁଛନ୍ତି ଯେ ବ୍ୟକ୍ତିଗତ ଭାବରେ କିଛି ପ୍ରାଇଭେଟ ଲ୍ୟାଣ୍ଡ ଲାଗିଥିଲା ତାକୁ ମଧ୍ୟ ଖୋଲାଯାଉଛି।